ଦର୍ଶକ ବନ୍ଧୁ, ଯିଏ ଜନ୍ମଗ୍ରହଣ କରିଛି ଗୋଟିଏ ଦିନ ତାକୁ ମୃତ୍ୟୁବରଣ କରିବାକୁ ତ ପଡ଼ିବ। ଏହା ହିଁ ଏ ସଂସାରର ଅଟଳ ନିୟମ ଅଟେ। ପ୍ରାୟତଃ ଆମ ସମସ୍ତଙ୍କ ମନ ଭିତରେ ଏହି ପ୍ରଶ୍ନ ଆସିଥାଏ କି ମୃତ୍ୟୁ ପରେ ଆମର ଆତ୍ମା କୁଆଡ଼େ ଯାଏ? ଆମ ହିନ୍ଦୁ ଧର୍ମଗ୍ରନ୍ଥରେ ଗରୁଡ଼ ପୁରାଣରେ ଏହା ସମ୍ପର୍କରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ବହୁତ ଲୋକ ଏହି ଧର୍ମଗ୍ରନ୍ଥକୁ ମାନନ୍ତି ନାହିଁ। ସେମାନଙ୍କ ଅନୁସାରେ ଏସବୁ କିଛି ମନଗଢ଼ା କାହାଣୀ ଅଟେ। ଏମିତିରେ ଆମ ସମ୍ମୁଖରେ ପ୍ରଶ୍ନ ଆସିଥାଏ କି ଆମେ ଆମର ଧର୍ମଗ୍ରନ୍ଥକୁ ମାନିବା ନା ସେହି ଲୋକମାନଙ୍କୁ ମାନିବା? ତେବେ ଧର୍ମଗ୍ରନ୍ଥରେ ଉଲ୍ଲେଖ ଥିବା କଥାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣିତ କରିସାରିଲେଣି। ତେଣୁ ଅଧିକାଂଶ ବୈଜ୍ଞାନିକ ହିନ୍ଦୁ ଧର୍ମଗ୍ରନ୍ଥରେ ଉଲ୍ଲେଖ ଥିବା କଥାକୁ ସତ ବୋଲି ମାନିସାରିଲେଣି ଏବଂ ଏହା ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଯମଲୋକ ବିଷୟରେ ଜାଣିବା। ଆଶା କରୁଛୁ ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ବାସାସିଂ ଜିନାନି ୟଥା ବିହାୟ ନବାନି ଗୃହଣାତି ନରାପତାନି ତଥା ଶରୀରାଣି ବିହାୟ ଜିତନ୍ୟୟାନି ସଂୟତି ନବନି ଦେହି। ଅର୍ଥାତ୍ ଯେଉଁପରି ଭାବରେ ମନୁଷ୍ୟ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରକୁ ଧାରଣ କରିଥାଏ, ଠିକ୍ ସେହିପରି ଭାବରେ ଜୀବାତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଧାରଣ କରିଥାଏ। ଦର୍ଶକ ବନ୍ଧୁ, ଦିନେ ନା ଦିନେ ତ ସମସ୍ତଙ୍କର ମୃତ୍ୟୁ ହେବ। କାରଣ ଏହି ଧରାପୃଷ୍ଠରେ ସେହି ଲୋକମାନେ ମଧ୍ୟ ଜୀବିତ ରହିପାରିନଥିଲେ ଯେଉଁମାନେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ଭୀଷ୍ମ ପିତାମହ, ଜଟାୟୁ, ରାବଣ, ହିରଣ୍ୟକଶ୍ୟପୁ, ଭସ୍ମାସୁର ଇତ୍ୟାଦି ଅନ୍ତର୍ଭୁକ୍ତ, ଯେଉଁମାନେ ଅମର ହେବାର ସମକକ୍ଷ ବରଦାନ ପ୍ରାପ୍ତ କରିଥିଲେ, ତଥାପି ନିଜର ମୃତ୍ୟୁକୁ ସେମାନେ ଟାଳି ପାରିନଥିଲେ। ସମସ୍ତ ଧର୍ମ ଏହି କଥାରେ ଏକମତ କି ମୃତ୍ୟୁ ପରେ ଆତ୍ମା ଶରୀରରୁ ବାହାରିଯାଏ ଏବଂ ତାହା ସୂକ୍ଷ୍ମ ଜାତିରେ ଯାଇଥାଏ। ପ୍ରାଚୀନ କାଳରେ ଏଭଳି କିଛି ସିଦ୍ଧ ପୁରୁଷମାନେ ଥିଲେ ଯେଉଁମାନେ ନିଜର ଯୋଗ ବଳରେ ଏହି ରହସ୍ୟକୁ ଜାଣିପାରିଥିଲେ। ନମ୍ବର 1ରେ ଗରୁଡ଼ ପୁରାଣ ଅନୁସାରେ ଜୀବାତ୍ମାର 3 ଗୋଟି ଶରୀର ଥାଏ। ଏକରେ ସ୍ଥୂଳ ଶରୀର, ଯାହା ପ୍ରକୃତିର 5 ଗୋଟି ତତ୍ତ୍ୱ ଦ୍ୱାରା ନିର୍ମିତ ଅଟେ। ଏହି ଶରୀରର ମୃତ୍ୟୁ ହେଇଥାଏ। ସୂକ୍ଷ୍ମ ଶରୀର, ଯାହାକୁ ବୈଜ୍ଞାନିକ ଭାଷାରେ ଆଣ୍ଟିବଡି ବୋଲି କୁହାଯାଏ, ଏହା ଆମ ଶରୀରର ଇଞ୍ଜିନିୟର ମଧ୍ୟ ଅଟେ। ଏହା ନୂତନ କୋଷର ନିର୍ମାଣ ତଥା ରୋଗ ସହିତ ଲଢ଼ିବାର କ୍ଷମତା ଆମକୁ ପ୍ରଦାନ କରେ। ତୃତୀୟରେ ଆତ୍ମଶରୀର, ଏହା ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଯେତେବେଳେ କାହାର ମୃତ୍ୟୁ ହୁଏ, ସେତେବେଳେ ସ୍ଥୂଳ ଶରୀରକୁ ପରିତ୍ୟାଗ କରି ଜୀବାତ୍ମା ସୂକ୍ଷ୍ମ ଶରୀର ଦ୍ୱାରା ଯମଲୋକକୁ ଯାତ୍ରା କରିଥାଏ। ଯଦି ଗରୁଡ଼ ପୁରାଣର କଥା ଆମେ କହିବା, ଗରୁଡ଼ ପୁରାଣ ଅନୁସାରେ ପୃଥିବୀରୁ ଯମଲୋକର ଦୂରତା 86,000 ଯୋଜନ କୁହାଯାଇଛି। ଏଥିରେ ଯଦି ବୈତରଣୀ ନଦୀର ଚଉଡ଼ାକୁ ଆମେ ମିଶାଇଦେବା, ତେବେ ଏହାର ଦୂରତା 86,100 ଯୋଜନ ହେବ, ଯେଉଁଠି ଗୋଟିଏ ଯୋଜନ ପ୍ରାୟତଃ 13 କିଲୋମିଟର ଅଟେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଗରୁଡ଼ ପୁରାଣ ଅନୁସାରେ ଯମଲୋକର ଦୂରତା ପୃଥିବୀଠାରୁ 12,87,300 କିଲୋମିଟର ଅଟେ। ଦର୍ଶକ ବନ୍ଧୁ, ଏହି ଦୂରତା ଜୀବାତ୍ମା ଦ୍ୱାରା ଗୋଟିଏ ବର୍ଷରେ ହିଁ ପ୍ରସ୍ତୁତ କରାଯାଏ। ଆଗକୁ ଏହାର ବୈଜ୍ଞାନିକ ପ୍ରମାଣକୁ ନେଇ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ଗରୁଡ଼ ପୁରାଣ ଅନୁସାରେ ଯମଦୂତମାନେ ଜୀବାତ୍ମାର ମୃତ୍ୟୁର 24 ଘଣ୍ଟା ମଧ୍ୟରେ ହିଁ ତାର ଆତ୍ମାକୁ ଯମଦୂତଙ୍କ ପାଖରେ ଉପସ୍ଥାନ କରାନ୍ତି। ସେଠାରେ ତାଙ୍କର କର୍ମର ହିସାବ ନିକାଶ ହେବା ପରେ ପୁଣି ଥରେ ସେହି ଆତ୍ମାକୁ ଘରକୁ ଫେରାଇ ଅଣାଯାଏ। ଘରକୁ ଆସିବା ପରେ ଜୀବାତ୍ମା ପୁଣି ଥରେ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଇଚ୍ଛା ରଖିଥାଏ, କିନ୍ତୁ ଯମଦୂତମାନେ ତାକୁ ବାନ୍ଧିକି ଧରିଥାନ୍ତି। ସେହି ସମୟରେ ସେ ଭୋକ ଏବଂ ଶୋଷରେ କାନ୍ଦିବାକୁ ଲାଗେ। ସେହି ସମୟରେ ସେ ଜୀବିତ ଅବସ୍ଥାରେ କରିଥିବା ଦାନକୁ ପ୍ରାପ୍ତ କରିଥାଏ। ଏହା ସହିତ ପୁତ୍ର ଦ୍ୱାରା ପ୍ରାପ୍ତ ପିଣ୍ଡକୁ ପ୍ରାପ୍ତ କରିଥାଏ। ତଥାପି ମଧ୍ୟ ତାର ଭୋକ ମେଣ୍ଟେ ନାହିଁ, କାରଣ 10 ଦିନ ପର୍ଯ୍ୟନ୍ତ ଦିଆଯାଇଥିବା ପ୍ରତ୍ୟେକ ପିଣ୍ଡର ଚାରି ଗୋଟି ଭାଗ ହେଇଯାଏ। ସେଥିରୁ ସେ ଦୁଇଟି ଭାଗ ପଞ୍ଚ ମହାଭୂତ ଏବଂ ଗୋଟିଏ ଭାଗ ଯମଦୂତ ନେଇଯାଆନ୍ତି, ଆଉ ଏକ ଭାଗ ଜୀବାତ୍ମାକୁ ପ୍ରାପ୍ତ ହୁଏ। ଏହିପରି ଭାବରେ 10 ଦିନ ଅତିବାହିତ ହେଇଗଲେ ସୂକ୍ଷ୍ମ ଶରୀର ଚାଲିବାକୁ ସକ୍ଷମ ହୁଏ। 13 ଦିନ କାର୍ଯ୍ୟଦକ୍ଷରେ ସେହି ଜୀବାତ୍ମା ଯମଲୋକକୁ ଯାତ୍ରା କରେ। 24 ଘଣ୍ଟାରେ ଆତ୍ମା 247 ଯୋଜନ ଅର୍ଥାତ୍ 3211 କିଲୋମିଟର ଚାଲିଥାଏ। ରାସ୍ତାରେ ତାକୁ 16 ଗୋଟି ଗାଁ ପାର କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଯମଲୋକକୁ ଯିବାର ରାସ୍ତା ଭୟାନକ ଭାବରେ ବର୍ଣ୍ଣନା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଯମଲୋକ ଯିବା ସମୟରେ ନା ହିଁ ଛାଇ ଥାଏ, ନା ହିଁ କିଛି ଖାଦ୍ୟ ଥାଏ, ପିଇବାକୁ ପାଣି ଟୋପାଏ ବି ମିଳେ ନାହିଁ। ସେହି ରାସ୍ତାରେ କେଉଁଠି କଣ୍ଟା ତ କେଉଁଠି ଗରମ ବାଲି, କେଉଁଠି ସାପ ବିଛା ଭଳି ବିଷାକ୍ତ ଜନ୍ତୁ ତ କେଉଁଠି ଅଗ୍ନି ଜଳୁଥାଏ। ଏହି ମାର୍ଗର ବର୍ଣ୍ଣନା ଏତେ ଭୟଙ୍କର ଅଟେ କି, ଏତେ ଭୟାନକ ଅଟେ କି ଏହାକୁ ଶୁଣିକି ହୃଦୟ ମଧ୍ୟ କମ୍ପିଯାଏ। ପୁଣ୍ୟାତ୍ମା ମନୁଷ୍ୟ ପାଇଁ ଏହି ମାର୍ଗ ସୁଖଦାୟୀ ଏବଂ ପାପୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟୀ ଅଟେ। ଏହିପରି ଭାବରେ ଗରୁଡ଼ ପୁରାଣରେ ଯମ ମାର୍ଗର ବର୍ଣ୍ଣନା ଅତ୍ୟନ୍ତ ଭୟଙ୍କର ଅଟେ, ଯାହାକୁ ଶୁଣି ଆତ୍ମା କମ୍ପି ଉଠେ। ଏବେ ଏହାର ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ ପୁଣ୍ୟାତ୍ମା ଥାଆନ୍ତି ସେମାନେ ଉତ୍ତର ଦିଗ ଆଡ଼କୁ ଏବଂ ପାପୀ ଜୀବାତ୍ମା ଦକ୍ଷିଣ ଦିଗକୁ ଯାତ୍ରା କରେ। 2017 ମସିହାରେ ଆମେରିକାର ବୈଜ୍ଞାନିକମାନେ ବୈତରଣୀ ନଦୀ ଉପରେ ରିସର୍ଚ୍ଚ କରିଲେ। ସେମାନେ ଅନ୍ତରୀକ୍ଷ ଯାନ ଦ୍ୱାରା 2015 ମସିହା ଜୁଲାଇ 13 ତାରିଖକୁ ଏହାକୁ ଖୋଜିକି ପାଇଲେ। ପୃଥିବୀଠାରୁ 6,32,000 ଦୂରରେ, ଯାହାକି ଗରୁଡ଼ ପୁରାଣରେ ମଧ୍ୟ ସମାନ ଦୂରତା କୁହାଯାଇଛି। ବୈଜ୍ଞାନିକମାନେ ଏହାର ନାମ ପ୍ଲୁଟୋ ରଖିଲେ। ବୈଜ୍ଞାନିକମାନଙ୍କ ଅନୁସାରେ ଏହା ଦେଖିବାକୁ ଠିକ୍ ଚନ୍ଦ୍ରମାଙ୍କ ଭଳି, କିନ୍ତୁ ଏହାର ଭୌଗୋଳିକ ବାତାବରଣ ପୁରାପୁରି ଗରୁଡ଼ ପୁରାଣରେ ବର୍ଣ୍ଣିତ ବୈତରଣୀ ନଦୀ ସହିତ ସମାନ ଅଟେ। ବୈଜ୍ଞାନିକମାନଙ୍କ ଅନୁସାରେ ଏହାର ପୃଷ୍ଠଭୂମି ଲାଲ ରଙ୍ଗର ଅଟେ, ଯେଉଁଠାରେ ତରଳ ପଦାର୍ଥମାନ ରହିଛି, ଯାହାକୁ ଧ୍ୱନି ନାମକ ପଦାର୍ଥ କୁହାଯାଏ, ଯାହା ମିଥେନ୍ ଏବଂ ଇଥେନ୍ ଦ୍ୱାରା ପ୍ରସ୍ତୁତ, ଯାହା କେବେ କେବେ ନାଇଟ୍ରୋଜେନ୍ ଗ୍ୟାସ୍ ସହିତ ସଂଯୁକ୍ତ ହେଇକି ରହିଥାଏ। ଏହାର କିଛି ସ୍ଥାନ ବରଫର ଚଟାଣରେ ଆଚ୍ଛାଦିତ। ଏହି ବରଫର ଚାଦରର ନାଁ ମଧ୍ୟ ଦିଆଯାଇଛି। ଏହି ଚାଦରର ନାଁ ହେଉଛି ଗ୍ରୀକ୍ କିମ୍ବଦନ୍ତୀ ଅନୁସାରେ ପାତାଳର ନାମ ସହିତ ଏହା ମେଳ ଖାଉଛି। ଗ୍ରୀକ୍ ଗ୍ରନ୍ଥ ଅନୁସାରେ ଜଣେ ନାବିକଙ୍କୁ ଷ୍ଟାଇଲାକ୍ସ ନଦୀ ଉପରେ ମୃତକର ଆତ୍ମାକୁ ବୁଲାଇବାକୁ ଯାଇଥିଲେ, ଯିଏ ନିଜର ପତ୍ନୀ ଯାହାଙ୍କର ନାମ ଚାରୋର ଥିଲା, ତାଙ୍କର ନାଁ ଅନୁସାରେ ଏହାର ନାମ ଦେଲେ। ଷ୍ଟାଇଲେକ୍ସ ଗ୍ରହକୁ 2012 ମସିହାରେ ଖୋଜାଯାଇଥିଲା, କାରଣ ସେହି ସମୟରେ ଖବରବିଜ୍ ହବାର ଟେଲିସ୍କୋପର ଉପଯୋଗ ପ୍ଲାଟୋର ଚତୁଃପାର୍ଶ୍ୱରେ ଚନ୍ଦ୍ରମା ଏବଂ ତାରାର ପ୍ରଣାଳୀ ପାଇଁ ଖୋଜୁଥିଲେ। ଏହା ଏକ ଲମ୍ବା ଆକୃତିର ଗ୍ରହ ଅଟେ। ବୈତରଣୀ ନଦୀ ତାହା ଅଟେ ଯାହାକୁ ମୃତାତ୍ମାକୁ ଯମଲୋକକୁ ଯିବା ପାଇଁ ପାର କରିବାକୁ ପଡ଼ିଥାଏ। ଏଭଳି କିଛି ବର୍ଣ୍ଣନା ଗ୍ରୀକ୍ ଗ୍ରନ୍ଥରେ ମଧ୍ୟ କରାଯାଏ, ଯେଉଁଥିରେ ନିକ୍ସ ନାମକ ଅନ୍ଧାରର ଦେବୀ ହାଇଡ୍ରାଗିରିର ନାୟକ କେର୍ବରସର ସହିତ ଯୁଦ୍ଧ ଅନେକ। ଏଭଳି ଭାବରେ ପ୍ଲୁଟୋର ଚାରିପାଖରେ ଚନ୍ଦ୍ରମା ରହିଛି, ଯାହାକି ଗ୍ରୀକ୍ ପୁରାଣ ଏବଂ ଅନେକ ଗ୍ରନ୍ଥ ସହିତ ମେଳ ଖାଇଥାଏ। ଏହାର ବାତାବରଣ ଠିକ୍ ସେଭଳି ମଧ୍ୟ ଅଟେ, ଯେମିତି ଯମପୁର ବିଷୟରେ ଅନେକ ଗୁଡ଼ିଏ ଧର୍ମଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ବୈଜ୍ଞାନିକ ଭିତ୍ତିଭୂମି ଏବଂ ଆମର ଗରୁଡ଼ ପୁରାଣରେ ଉଲ୍ଲେଖ ଥିବା ଯମଲୋକର ବର୍ଣ୍ଣନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।